ଶିଳ୍ପୀ ଗୋ ତୁମ ଶିଳ୍ପ କେବେ ଅଳ୍ପ ଗଳ୍ପ ସାଜେ, ବୀଣା ଗୋ ତୁମ ବାଣୀ କେବେ ବାଜେଣୀଟି ପରି ବାଜେ, ଗଗନ ଗୋ ତୁମ ଗାତ୍ର ଗହୀରେ ଗମ୍ଭୀରେ ମନ ହଜେ, ପୁଷ୍ପ ଗୋ ତୁମ ପରଶେ କେବେ ପୁଲକିତ ପ୍ରାଣ ମଜେ। ପବିତ୍ର ଉତ୍କଳ ଭୂମି ସଦାସର୍ବଦା ନିଜର ପ୍ରାଚ୍ୟ ଏବଂ ପାଶ୍ଚାତ୍ୟର ସଂସ୍କୃତି ପରମ୍ପରାକୁ ବିଶ୍ୱବ୍ୟାପୀ କରାଇବାରେ ଏକ ଅତୁଳନୀୟ ଭୂମିକା ଗ୍ରହଣ କରିଆସିଛି। ପଟ୍ଟଚିତ୍ର, ଟସର ଏବଂ ତାଳପତ୍ର ଖୋଦେଇ ଚିତ୍ର ତଥା ଫ୍ରେସ୍କୋ ଚିତ୍ରକଳା କ୍ଷେତ୍ରରେ ଅନାୟାସରେ ନିଜର ଦକ୍ଷତା ଏବଂ ଚମକ ଦେଖାଇ ପାରୁଥିବା ଜଣେ ଚିତ୍ରଶିଳ୍ପୀ ହେଲେ ବବିତା ସାହୁ। ରଙ୍ଗ ଓ ରେଖାର ବ୍ୟାକରଣ ସେ ଆୟତ୍ତ କରିଛନ୍ତି ଅକଳନୀୟ ସମୟ ଏବଂ ସାଧନା ଦ୍ୱାରା। ବ୍ୟାକରଣ ଭିତରେ ସେ ଖୋଜି ପାଇଛନ୍ତି ନିଜ କଳ୍ପନାକୁ ରଙ୍ଗ ମାଧ୍ୟମରେ ଉକୁଟେଇବାର ଅନୁପମ କୌଶଳ। ତାଙ୍କର ଚିତ୍ରଗୁଡ଼ିକୁ ଦେଖିଲେ ଦେଖଣାହାରୀ ତଟସ୍ଥ ହେବାକୁ ବାଧ୍ୟ ହୁଏ। ସମନ୍ୱୟ ଏବଂ ସନ୍ତୁଳନ ତାଙ୍କ ଚିତ୍ରଗୁଡ଼ିକର ମୌଳିକ ଗୁଣ। ରଙ୍ଗ ଓ ରେଖାର ଏହି କୁହୁକ ଆମ ଓଡିଶୀ ଚିତ୍ରକଳାର ପରମ୍ପରାର ଧାରକ ଓ ବାହକ। ବିଭିନ୍ନ ସାମ୍ପ୍ରତିକ ଭାବବସ୍ତୁକୁ ନେଇ ସେ ପୁଣି ଦେଇପାରନ୍ତି ପରମ୍ପରା ସୂତ୍ରରେ ଆଧୁନିକତାର ସନ୍ଧାନ। ଏପରି ଜଣେ ଅନୁପମ ଚିତ୍ରଶିଳ୍ପୀ ହେଉଛନ୍ତି ବବିତା ସାହୁ। ଜନ୍ମ ତାଙ୍କର ଫେବୃଆରୀ 4 ତାରିଖ 1976 ମସିହା ଦାଣ୍ଡସାହି ଗ୍ରାମରେ। ବବିତା ପଟ୍ଟଚିତ୍ର, ଟସର, ତାଳପତ୍ର, ଫ୍ରେସ୍କୋ ଚିତ୍ରକଳା ପାଇଁ ବିଶେଷ ଭାବରେ ତାଲିମପ୍ରାପ୍ତ। ନିଜର କଳା ଜିଜ୍ଞାସାକୁ ଚରିତାର୍ଥ କରିବା ପାଇଁ ସେ ସ୍ବର୍ଗତ ଡକ୍ଟର ଜଗନ୍ନାଥ ମହାପାତ୍ର, ଚନ୍ଦ୍ରଶେଖର ଦାଶ, ନୃସିଂହ ମହାରଣା ପ୍ରମୁଖଙ୍କଠାରୁ ବିଭିନ୍ନ ବିଭାଗରେ ତାଲିମ ଗ୍ରହଣ କରିଛନ୍ତି। ପୁଣି ଭାରତ ସରକାରଙ୍କ ବୟନ ମନ୍ତ୍ରଣାଳୟ ଦ୍ୱାରା ଆୟୋଜିତ ପ୍ରଶିକ୍ଷଣ କାର୍ଯ୍ୟକ୍ରମରେ ଯୋଗଦେଇ ପ୍ରଖ୍ୟାତ କଳା କାରିଗର ରାମଚନ୍ଦ୍ର ମହାରଣାଙ୍କଠାରୁ ତାଲିମପ୍ରାପ୍ତ ହୋଇଛନ୍ତି। ନିଜର କଳାକୃତିଗୁଡ଼ିକୁ ନେଇ ସେ ବହୁ ବିଖ୍ୟାତ ଚିତ୍ର ପ୍ରଦର୍ଶନୀ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଉଚ୍ଚ ପ୍ରଶଂସିତ ବି ହୋଇଛନ୍ତି। ତାଙ୍କର ଚିତ୍ରଗୁଡ଼ିକ Netaji Subhash Chandra Bose State Youth Cultural Festival 1996, 1997, 1999 ଏବଂ 2000 ସହିତ ଅଲ୍ ଇଣ୍ଡିଆ ଆର୍ଟ ପ୍ରଦର୍ଶନୀ 1997, ଦିଲ୍ଲୀଠାରେ ଆୟୋଜିତ କଳା ମେଳା 1997, କୋଣାର୍କ ଉତ୍ସବ 2020ରେ ପ୍ରଦର୍ଶିତ ହୋଇ ଦର୍ଶକ ତଥା କଳା ସମାଲୋଚକଙ୍କ ଦ୍ୱାରା ଉଚ୍ଚ ପ୍ରଶଂସିତ ହୋଇଅଛି। ଇଣ୍ଟାକ୍ ପ୍ରକଳ୍ପ ମାଧ୍ୟମରେ ଐତିହ୍ୟ ଗ୍ରାମ ରଘୁରାଜପୁରର ଏକ ମନ୍ଦିର ଗାତ୍ରରେ ତାଙ୍କର ଫ୍ରେସ୍କୋ ଚିତ୍ରକଳା ଅଙ୍କିତ ହୋଇଅଛି। ନିଜ କଳା ସାଧନାର ଚଲାପଥରେ ସେ ଅନେକ କର୍ମଶାଳାରେ ଯୋଗଦେଇ ନିଜର ସର୍ଜନା, ଜିଜ୍ଞାସା ଏବଂ ପ୍ରତିଭାକୁ ପ୍ରଦର୍ଶନ କରିଛନ୍ତି। ସେ ଅଂଶଗ୍ରହଣ କରିଥିବା କର୍ମଶାଳାଗୁଡ଼ିକ ହେଲା ଓଡ଼ିଶା ଲଳିତ କଳା ଏକାଡେମୀ ଓ ପୂର୍ବାଞ୍ଚଳ ସାଂସ୍କୃତିକ କେନ୍ଦ୍ର, କଲିକତାର ମିଳିତ ଆନୁକୂଲ୍ୟରେ ରାଷ୍ଟ୍ରୀୟ କଳା କେନ୍ଦ୍ରରେ 1999 ମସିହାରେ ଆୟୋଜିତ କର୍ମଶାଳା, 2001 ମସିହାରେ ରାଷ୍ଟ୍ରୀୟ ଲଳିତ କଳା କେନ୍ଦ୍ରଠାରେ ଆୟୋଜିତ ଲୋକ ପରମ୍ପରା ଏବଂ ସାମ୍ପ୍ରତିକ ଚିତ୍ରକଳା ଶିବିର, ପୂର୍ବାଞ୍ଚଳ କଳା କେନ୍ଦ୍ର ଓ ଓଡ଼ିଶା ସରକାରଙ୍କର ସଂସ୍କୃତି ବିଭାଗର ମିଳିତ ଆନୁକୂଲ୍ୟରେ 2001ରେ ଆୟୋଜିତ ବିଦ୍ୟାଳୟ ପାଠ୍ୟକ୍ରମରେ ଓଡ଼ିଶାର ପାରମ୍ପରିକ କଳାର ପ୍ରଦର୍ଶନୀ ଶିବିର, ତାଳପତ୍ର ଅଙ୍କନ ଏବଂ ପଟ୍ଟଚିତ୍ର ପ୍ରଭୃତି ସମ୍ବନ୍ଧରେ ବିଦ୍ୟାଳୟ ଛାତ୍ରଛାତ୍ରୀମାନଙ୍କୁ ତାଲିମ ପ୍ରଦାନ କାର୍ଯ୍ୟକ୍ରମ ତଥା ପୂର୍ବାଞ୍ଚଳ ଆଞ୍ଚଳିକ ସାଂସ୍କୃତିକ କେନ୍ଦ୍ର କଲିକତା ଦ୍ୱାରା 2005ରେ ଆୟୋଜିତ ପଟ୍ଟଚିତ୍ର ଶିବିର ଇତ୍ୟାଦି। ଏସବୁ ତାଙ୍କର ସ୍ୱାକ୍ଷର ଚିତ୍ରକଳାର ପ୍ରଦର୍ଶନ ବହନ କରେ। ବଡ଼ ଭଉଣୀ ମମତାରାଣୀ ସାହୁ ତାଳପତ୍ର ଖୋଦେଇ ଚିତ୍ର ଶିଖୁଥିଲା ବେଳେ ସାନ ଭଉଣୀ ବବିତା ପାଖରେ ଯାଇ ବସୁଥିଲେ। ଗୁରୁ ଚନ୍ଦ୍ରଶେଖର ଦାସ ଦେଖିଲେ ଶିଖିବା ପିଲାଠାରୁ ବସିବା ପିଲାଙ୍କ ଭଲ ଆଙ୍କି ପାରୁଛି। ଉତ୍ସାହ ଦେବାରେ କାର୍ପଣ୍ୟ କରିନଥିଲେ ସେ। ଉତ୍ସାହିତ ହୋଇ ଆଙ୍କି ଚାଲିଲେ ତେଣିକି ବବିତା ଏବଂ ଆଗ୍ରହର ଶିଖିଲେ ପଟ୍ଟଚିତ୍ର। ଏକଦା ଘରକୁ କିଣା ହୋଇ ଆସିଥିବା ସଉଦା ଠୁଙ୍କାରୁ ବବିତା ଆବିଷ୍କାର କରିଥିଲେ ସୁଭାଷ ଚନ୍ଦ୍ର ବୋଷଙ୍କର ଜନ୍ମତିଥି ଉପଲକ୍ଷେ ଲଳିତକଳା ଏକାଡେମୀ ପକ୍ଷରୁ ଆୟୋଜିତ ଥିବା ରାଜ୍ୟସ୍ତରୀୟ ଚିତ୍ରକଳା ପ୍ରତିଯୋଗିତାର ବିଜ୍ଞପ୍ତିକୁ। ଆଗ୍ରହୀ ବବିତା ପିତା ପୂର୍ଣ୍ଣଚନ୍ଦ୍ର ସାହୁଙ୍କଠାରୁ ପ୍ରେରଣା ନେଇ ସାମିଲ ହୋଇଥିଲେ ପ୍ରତିଯୋଗିତାରେ। ପାରମ୍ପରିକ ପଟ୍ଟଚିତ୍ରରେ ଆଧୁନିକତାର ସ୍ପର୍ଶ ଦେଇ ବବିତା ପ୍ରସ୍ତୁତ କରିଥିବା ଚିତ୍ରଟିକୁ ସଫଳତା ମିଳିଥିଲା। ଆଜି ହୁଏତ ବିଶ୍ୱାସ ହେବ ନାହିଁ ଯେ ବବିତାଙ୍କ ପାଇଁ ପଟ୍ଟଚିତ୍ର ଅଙ୍କନ ଥିଲା ଏକ ବୈପ୍ଳବିକ କାର୍ଯ୍ୟ। ରକ୍ଷଣଶୀଳ ବିଚାରରେ ପଟ୍ଟଚିତ୍ର ପୁରୁଷମାନଙ୍କର କାର୍ଯ୍ୟ। ଏଥିରେ ନାରୀମାନେ କେବଳ ରଙ୍ଗ ପ୍ରସ୍ତୁତିରେ ସହଯୋଗ କରିପାରୁଥିଲେ। ହେଲେ ବବିତା ପୁରସ୍କୃତ ଏବଂ ବିଖ୍ୟାତ ହୋଇ ପଟ୍ଟଚିତ୍ରକୁ ଆଧାର କରି ସ୍ୱାବଲମ୍ବୀ ହେବା ପାଇଁ ମହିଳା ଶିଳ୍ପୀଙ୍କ ଲାଗି ବର୍ତ୍ତମାନ ଏକ ଉଦାହରଣ ଏବଂ ପ୍ରେରଣା ସାଜିଥିଲେ। ନିଜର ଅବିଶ୍ରାନ୍ତ ସାଧନା ଏବଂ କର୍ମକଳା ପାଇଁ ବବିତାଙ୍କୁ ମିଳିଛି ଅନେକ ଗୁରୁତ୍ୱପୂର୍ଣ୍ଣ ସମ୍ମାନ, ସ୍ୱୀକୃତି ଆଉ ପୁରସ୍କାର। 1996-97 ମସିହାରେ ସେ ଲାଭ କରିଛନ୍ତି ମାଷ୍ଟର କ୍ରାଫ୍ଟ ବ୍ୟକ୍ତି ହିସାବରେ ଜାତୀୟ ମେରିଟ୍ ସାର୍ଟିଫିକେଟ୍, ରାଜ୍ୟସ୍ତରୀୟ ଡିଜାଇନ୍ କଳା ପୁରସ୍କାର। ସେ ପୁଣି 1999 ମସିହା ପାଇଁ ପ୍ରଥମ ମହିଳା ହିସାବରେ ଲାଭ କରିଛନ୍ତି ଓଡ଼ିଶା ଲଳିତ କଳା ଏକାଡେମୀ ପୁରସ୍କାର। ଜଣେ ଚିତ୍ରଶିଳ୍ପୀ ହିସାବରେ ଏହା ତାଙ୍କର ମାନକୁ ବହୁଗୁଣିତ ଏବଂ ଉଚ୍ଚ କରିପାରିଛି। ଏଥିସହିତ ସେ ଲାଭ କରିଛନ୍ତି 1999 ମସିହା ପାଇଁ ରାଜ୍ୟସ୍ତରୀୟ ହସ୍ତକଳା ପୁରସ୍କାର। ବବିତାଙ୍କର କୃତି ଏବଂ କୀର୍ତ୍ତି ଅନେକ ସମୟରେ ଗଣମାଧ୍ୟମର ଦୃଷ୍ଟି ଆକର୍ଷଣ କରିଛି। ଲଳିତ କଳା ଏକାଡେମୀ ପୁରସ୍କାର ପାଇଥିବା ପ୍ରଥମ ମହିଳା ଚିତ୍ରଶିଳ୍ପୀ ଭାବରେ ଏଏନ୍ଆଇ ପ୍ରଚାରିତ ହିନ୍ଦୀ ସମାଚାରରେ ତାଙ୍କ ଉପରେ କରାଯାଇଛି ଏକ ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ଠିକ୍ ଏହି କାରଣରୁ ଭୁବନେଶ୍ୱର ଦୂରଦର୍ଶନ କେନ୍ଦ୍ର ମଧ୍ୟ ତାଙ୍କ ଉପରେ କରିଛି ବିଶେଷ ପ୍ରସାରଣ। ଇଟିଭିର ଅନନ୍ୟା କାର୍ଯ୍ୟକ୍ରମରେ ପ୍ରସାରିତ ହୋଇଛି ତାଙ୍କର ଅନନ୍ୟତ୍ୱ।
ଆଜି ଭଳି ତାଙ୍କର ଏକ ପବିତ୍ର ଜନ୍ମଦିବସ ଅବସରରେ ମୁଁ ଶିବାନନ୍ଦ, ଦୂରଦର୍ଶନ ଏବଂ ଆକାଶବାଣୀର ଉପସ୍ଥାପକ, ପୁଣି ଥରେ ତାଙ୍କର ସୁଦୀର୍ଘ ଏବଂ ସଫଳ ସାରସ୍ୱତ ଜୀବନ କାମନା କରିବା ସହିତ ତାଙ୍କର ଚିତ୍ରକଳା ଓଡ଼ିଆ ଦର୍ଶକଙ୍କୁ, ଓଡ଼ିଆ ଶ୍ରୋତାଙ୍କୁ, ଓଡ଼ିଆ କଳାପ୍ରେମୀଙ୍କୁ ବାନ୍ଧି ରଖୁ, ଏତିକି ହିଁ ଜଗତରନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା ରହିବ। ଇତି ଆପଣଙ୍କର ଗୁଣମୁଗ୍ଧ।